ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ପଲେଇ ଆସୁନ୍, ଦେଖ ଆମେ ଏଟା କାକମାଲ, ଯେନ୍ଟା କି ଅଖଣ୍ଡ ନାମ ବ୍ରହ୍ମ ଯଜ୍ଞ ଏଠାନେ 4-5 ଦିନ 15 ତାରିଖ ଯାଏ ଚାଲବା ଏଟା 11 ତାରିଖ ନୁ। ଆଉ ଆଜ୍ଞା, କେନ ଆପଣ ଆଇଛନ୍ ଆଜ୍ଞା?
ଆମେ ମାହାଙ୍ଗା କ୍ଷେତ୍ରରୁ।
ଆଜ୍ଞା?
କ୍ଷେତ୍ରରୁ
କ୍ଷେତ୍ରରୁ ମାହାଙ୍ଗା। ଏଇଟା
ସ୍ୱର୍ଣ୍ଣକ୍ଷେତ୍ର ଠାକୁରଙ୍କ ଯୋଉ ପୀଠ।
କୋଉ ଡିଷ୍ଟ୍ରିକ୍ଟରେ ସେଟା ଆସୁଛି?
ଏଟା କଟକ।
କଟକରୁ ଆପଣ ଆଇଛନ୍। ଦେଖ ଆମର ବାବା ଜଣକ। ତ ଏଇନେ ଆଜ୍ଞା କେନ୍ତା ବାଛିଲେ ଏଇଟା ଜାଗାଟା?
ଏଟା ମାଳିକା ଲେଖା ଅଛି, 600 ବର୍ଷ ତଳୁ ଲେଖା ଅଛି।
ଆଜ୍ଞା।
ଠାକୁରଙ୍କର ଏଇଟା ନିର୍ଦ୍ଦେଶରେ ହେଇଛି। ଆଉ ଠାକୁର ଆଗରୁ ନିର୍ଦ୍ଦେଶ କରି ଯାଇଛନ୍ତି।
ଏଇ ଜାଗାଟା ତ ଆପଣ ବାଛିଥିବେ ନା?
ହଁ, ସେଇଟା ସେ ଠାକୁରଙ୍କର ଲେଖା ଅଛି।
ଏଇ ଜାଗାରେ ଲେଖା ଅଛି।
ଠାକୁର ଲେଖିଦେଇ ଯାଇଛନ୍ତି ଯେ ଏଇ ଜାଗାରେ ଯଜ୍ଞ ହେବ।
ବୁଝିଲେ ଆପଣ ଏଠି ଜାଗାକୁ?
ହଁ, ଏଠି ଅଛନ୍ତି ଆମର ଯୋଉ ଗୁରୁ ଭାଇମାନେ ସବୁ ଅଛନ୍ତି।
ଆଜ୍ଞା।
ସେମାନେ ଏ ଜାଗାଟାକୁ ଇଏ କଲେ, ଠାକୁର ଚିହ୍ନ ଦେଇଗଲେ, ଯୋଉ ଜାଗା ଯାହା ଅଛି ତାର ଟୋଟାଲ ଡାଇଗ୍ରାମ ସେମାନେ କଲେ।
ଆଜ୍ଞା। ତ ଦେଖିପାରୁଥିବ ଆମର ତେଲେନ ନଦୀଟା କାକମାଲରେ ଅବସ୍ଥିତ ଅଛି। ତେଲି ତେଲେନ ଦୁଇଟା ନଦୀ ସଙ୍ଗମ ହେଇଛେ କହ। ତ ଏଇ ଜାଗାରେ ପୂଜାଟା ହେବାକେ 600 ବର୍ଷ ଆଗରୁ ଆମର ମାଲିକା ବଚନରେ ଲେଖା ହେଇଥିଲା ଏଇ ଜାଗାଟା କି ଏখানে ଯଜ୍ଞ ହେବା କହିକିରି। ତ ଭଗବାନଙ୍କର ତାଙ୍କର ଯେନ୍ଟା ଲେଖା ହେଇଥିଲା ମାଲିକା ବଚନରେ, ସେଟା ଆଜ ପୂରଣ ହେବାର ଲାଗି ଯାଉଛେ ଆଉ ଚାଲିଛେ ସିଆଡ଼େ। ତ ବାବା ବି କହିଲେ ଦେଖ ଆମର। ଆଉ ଏଇଟା ଆମର ଚାରିଟା ଯୁଗର ବୋଧେ ଯଜ୍ଞଟା ହେବା ନାଇଁ କି? ସତ୍ୟ, ଦ୍ୱାପର ଯୋଉ ଚାରିଟା ଯୁଗ ଆପଣମାନେ ଜାଣିଛ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଲି ଯୁଗର ଏଇ ଯଜ୍ଞଟା ଆମର ଚାଲବା ଏখানে ପୁରା 15 ତାରିଖ ଯାଏ ଚାଲବା, 11ରୁ 15, 5 ଦିନଟା ପୁରା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆମ ସତ୍ସଙ୍ଗ ସମାରୋହ ଅଛି, ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା। ଦେଖ ତ ଫଟୋଟା ନେମା।
ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି।
ସନ୍ଧ୍ୟାରେ ସତ୍ସଙ୍ଗ ବି ହଉଛି ନା। ତ ଯିମା ସିଆଡ଼େ ଆମେ ବୁଲିକିରି ଆସ୍ମା। ବାବା ବହୁତ ବଡ଼ କଥା କହିଲେ। ଦେଖ ଆମ ଚାରିଟା ଯୁଗର ଏଠାନେ ଯେନ୍ଟା କିଛି ନାମ ଯଜ୍ଞ ଏଠାନେ ଚାଲବା, ଯଜ୍ଞଟା ହେବା ଏଠାନେ। ତ ଯିମା ଆମେ ସେ ମନ୍ଦିରଟା ଦେଖମା, ଯେନ୍ଟା କି ପଥର ଉପରେ ଆମର ଏଇଟା ବନିଛେ ସେ ମନ୍ଦିରଟା ଏଟା। ଆଉ ପଥର ଉପରେ ଅଛେ ସେଟା ମନ୍ଦିରଟା, ଦେଖିପାରୁଥିବ। ତ ମାଲିକା ବଚନ ଟିକେ ଲେଖା ହେଇଥିଲା ଏଇ ଜାଗାଟା। ତ ଯିମା ଏখাନ ମନ୍ଦିର ନେଇକି। ଏଟା ଦେଖ ସେ ମନ୍ଦିରଟା ଆମର ଯେନ୍ଟା କାକମାଲ ମନ୍ଦିର, ଏଟା ନାମ ଯଜ୍ଞ ଚାଲିଛି ବି ସେ ଜାଗାରେ। ଇଆଡ଼େ ରେଷ୍ଟ ନଉଛନ୍ ବାବା ମାନେ ଏଟା ସବୁ। ଇଆଡ଼େ ଦେଇକରି ଆମେ ଆସିଲୁ ଏଟା ଲେଖରା ସାଇଡ୍ ଆଡ଼ୁ। ଏଟା ନନୀ ମାନେ ବି ଆଇଛନ୍। ଦେଖ ଏଟା ଆମର ଝାରି ମାନେ ଦାଦା ଆଇଛନ୍। ଏଟା ଆମର ନନୀ, ଏଟା ପୁଚୁ ନନୀ, ଏଟା ବଡ଼ ନନୀ ଆମର। ଏଟା ସବୁ ଆଇଛନ୍ ସାଙ୍ଗେ। ଆଉ ଇଆଡ଼େ ଦେଖ, ଏଟା ରହୁଛନ୍ ଇଆଡ଼େ। ପହଲା ସିଆଡ଼େ ଟିକେ କିନ୍ଦ୍ରିକିରି ଯିମା। ଇଆଡ଼େ ରେଷ୍ଟ ନଉଛନ୍ ସବୁ ବାବା ମାନେ, ସବୁ ବାହାରୁ ଆଇଛନ୍ ଏଟା କଟକ ଡିଷ୍ଟ୍ରିକ୍ଟ ଆଡ଼ୁ। ଆଉ ସେ ନଦୀଟା ଦେଖ ଆମର ସେଟା ହଉଛେ ଦେଖ, ସିଆଟା ଆମର ଶିବ ମନ୍ଦିର, ଯେନ୍ଟା କି ପଥର ଉପରେ ଅଛେ, ଯେନ୍ଟା ମାଲିକାରେ ଲେଖା ହେଇଥିଲା ପଥର ଉପରେ ଶିବ ମନ୍ଦିରଟା ପ୍ରତିଷ୍ଠିତ ଥିବା ସେ ଜାଗାରେ ହେବା କହିକିରି। ଇଆଡ଼େ ଯଜ୍ଞ ବି ଚାଲିଛେ ଆଉ ମାନେ ସବୁ ଚାଲିଛେ। ତ ସିଆଡ଼ୁ ଯଜ୍ଞ ଆଡ଼ୁ ଯିମା। ଇଆଡ଼େ ଆମର ସବୁ ରହା ରହି କରୁଛେ। ଆମେ ଅବଶ୍ୟ ଏଇଟା 1 ବଜେ ମାନେ ଦୁଇପହର ଟାଇମ୍ରେ ପଳେଇ ଆଇଛୁ, ସେଥିର୍ ଲାଗି ମାନେ ଭିଡ଼ ଭାଡ଼ଟା ହେତେ ଜଣା ନି ପଡ଼ବାର୍। ସନ୍ଧ୍ୟା ଟାଇମ୍ରେ ମାନେ ପ୍ରବଳ ଭିଡ଼ଟା ହଉଥିବେ। ଆଉ ଇଆଡ଼େ ହଉଛେ ଯଜ୍ଞ ହଉଛେ, ଇଆଡ଼େ ଦେଖିକିରି ଯିମା। ଇଆଡ଼େ ବି ଯଜ୍ଞ ଚାଲିଛେ, ସିଆଡ଼େ ବି ପୁରା ନାମ ଯଜ୍ଞ ବି ଚାଲିଛେ, ସିଆଡ଼େ ମନ୍ଦିର ଅଛେ, ସବୁଆଡ଼େ ଟିକେ କିନ୍ଦ୍ରିକି ଯିମା। ଆମ ନନୀ ଦେଖ ଏଟା ଆମ।
ଏଟା ଦାଦା ମାନେ ଯାଉଛନ୍ ଭିତରକେ ଦର୍ଶନ କରି, ଆଉ ନନୀ ମାନେ ଯାଉଛନ୍ ଏଟା। ଇଆଡ଼େ ବଜାର ମାନେ ବି ଲାଗିଛେ, ଦେଖ, ବଜାର ମାନେ ଦୁକାନ ମାନେ ଲାଗିଛେ ସବୁ, ଷ୍ଟଲ୍ ବି କରାହେଇଛେ। ଏଟା ଅଞ୍ଜଳି ଦାନ ଗ୍ରହଣ, ଏଠାନେ ଯେ ଦାନ କରବା ଲାଗି ଚାହେଁବା ବୋଲେ ଦାନ ଦେଇ ପାରବା। ଏଟା ପାଏନ୍ ବି ସୁବିଧା କରାହେଇଛେ ପିଇବାର ଲାଗି। ଆଉ ଆମେ ସେ ଶିବ ମନ୍ଦିର ଆଡ଼େ ଏଇଟା ଏଖେନ୍ ଚାଲି ଚାଲିକରି ଯାଉଛୁଁ, ଦେଖିପାରୁଥିବ ଏଇଟା। ଆଉ ଏଇଠାନେ ନାମ ଯଜ୍ଞ ବି ଚାଲିଛେ, ସଂକୀର୍ତ୍ତନ୍ୟ ଆଉ କୀର୍ତ୍ତନ ଚାଲିଛେ ଏଇ ଜାଗାରେ। ଆଉ ଦେଖ, ଏଇଟା ମାନେ ନଏଦ, ଏଇଟା ସେଟା ବ୍ରିଜଟା ବି ଦିଶୁଛେ ଦେଖ। ଏଇଟା ପୁରା ନଏଦ ଏଇଟା। ଏଇଟା ପାଏନ୍ ମାନେ ଆମର ଯେନ୍ କି ହାତିଆନାଲା ଡ୍ୟାମ୍ ଅଛେ, ସେନୁ ପାଏନ୍ ବାହାରଲା ବେଲେ ଏଇଠାନେ ପୁରା ଫୁଲ୍ ହେଇକିରି ଯିସି। ଆଉ ଶିବ ମନ୍ଦିରଟା ହେଟା ଆମର ଦେଖ। ଆଉ ଇଆଡ଼େ ନାମ ଯଜ୍ଞ ଚାଲିଛେ। ତ ଯିମା ଏଖେନ୍ ଆମେ। ଏଇଟା ଯେନ୍ ଯାଉଛୁଁ ଯେ ଏଇଟା ମେନ୍ କରି ନଏଦ ଏଇଟା, ଆସ ବେଟା। ଏଇଟା ନଏଦ ଏଇଟା, ଏଥିରେ ପାଏନ୍ ପୁରା ଯିସି ଏଇଟା। ତ ଏଇଟା ନାମ ଯଜ୍ଞ ଚାଲିଛେ ଦେଖ ଆମର ଏଇଟା। ଆଉ ସିଆଡ଼େ ଉପରେ ଥିଲା, ହେଟା ଉପର ଆଡ଼ୁ ଆମେ ଆସ୍ନୁ ଦେଖ, ଏଟା ସିଆଡ଼ୁ କରି ଆସ୍ନୁ ଏଟା। ଆଉ ଏଟା ଯେନ୍ ଆଡ଼େ କି ନାମ ଯଜ୍ଞ, ଏଟା ଆମର ଅଙ୍କିତା ନନୀ ଏଟା ଦେଖ ହ୍ୟାଲୋ କରୁଛନ୍। ଏଇଟା ଆଉ ନାମ ଯଜ୍ଞ ଚାଲିଛେ ଦେଖ, ଏଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଦେଖ, ଆମର ଏଠାନେ ଯେନେ ନାମ ଯଜ୍ଞ ଚାଲିଛେ ଏଠାନେ, ତ ବାବା କାଣା କହୁଛନ୍, ତ ତାଙ୍କର ମୁହଁନୁ ଟିକେ ଶୁନମା ଏଇଟା ଆମେ କାଣା କହୁଛନ୍ ଦେଖ ଏଇ ବିଷୟରେ। ତ କହୁନ୍ ଆଜ୍ଞା, କାଁଜେ ହଉଛେ ଯଜ୍ଞଟା ଏଇଟା?
ଏଇଟା ଭାଇ, ଏଇଟା ଯେନ୍ ଯଜ୍ଞଟା ହଉଛେ, ଏଇଟା ଆମର ମାନେ କାହାରି ମନେ କରା ନି ହେବାର୍। ଏଇଟା କରା ହଉଛେ ଗୁଟେ ମାନେ ମାଲିକାରେ ଶହ ଶହ ବର୍ଷ ପୂର୍ବେ ଏଇଟା ଲେଖା ହେଇଥିଲା ଯେ ଏଇ ଜାଗାରେ ଯଜ୍ଞ ହେବା। ତେଲୁ ତେଲୁଣିର ନଦୀର ଗୋଟେ ମିଲନର ଗୋଟେ ଋଷି ଯେ ତପସ୍ୟା କରୁଛନ୍, ସେ ତପସ୍ୟା ବଳରେ ସେଟା ଇଏ ଆମର ମାଲିକାରେ ଲେଖା ହେଇଛେ। ସେଥିର୍ଲାଗି ଏଇଟା 4ଯୁଗର ନାମ ହଉଛେ। ଗୋଟେ ଏଇଟା ଦ୍ୱାପର, ତ୍ରେତୟା, ସତ୍ୟଯୁଗ, ଏଇଟା କଲିଯୁଗର ନାମ ହଉଛେ।
ଏଇଟା କଲି ଯୁଗର ନାମ ଚାଲିଛେ, ପହଲା ତିନିଟା ଯୁଗର ସରଲା ନକେ।
ନାଇଁ, ନାଇଁ, ସବୁ
ସେ ସବୁ ମିଶିକିରି ଚାରିଟା ଯୁଗର ଏଇଟା ଯଜ୍ଞଟା।
4ଯୁଗର ନାମ ଚଲୁଛେ ସିଆଡ଼େ, ଆଉ ତିନିଟା ମଣ୍ଡପ ସିଆଡ଼େ ରହିଲା, ଏଇଟା ଗୋଟେ କଲି ଯୁଗର ମଣ୍ଡପ।
କଲି ଯୁଗର ମଣ୍ଡପ। ଓ, ଏଇଟା ଯେନ୍ଟା ନାମ ସଂକୀର୍ତ୍ତନ ଆମର ଚାଲିଛେ, ନାମ ଯଜ୍ଞଟା ଚାଲିଛେ ଆଜ୍ଞା।
ସବୁ ଯେତ୍କି ନାମ ଯଜ୍ଞ ହଉଛେ, ମାନେ ଏଇଟା ସବୁ ଏକା ସାଙ୍ଗେ ନାମ ଉଚ୍ଚାରଣ ହେଇଛେ।
ଆଜ୍ଞା, ବୋଲେ ଚାରିଟା ଯୁଗର ଚାରିଟା ମଣ୍ଡପ କରାହେଇଛେ କହୁ।
ହଁ।
ଆଜ୍ଞା। ତ ଦେଖିପାରୁଥିବେ, ଏଇଟା ଆମର କଲି ଯୁଗର ଏখানে ନାମ ସଂକୀର୍ତ୍ତନ ଚାଲିଛେ। ଆମର ବାବା କେନ ଅଛ ଆଜ୍ଞା?
ଆମେ ହଉଛୁ ଗାଁର ଭାଇମାନେ ଆମର।
ଏଇଟା ଗାଁର ଭାଇମାନେ ଅଛନ୍ ଏখাନେ।
ଆଉ ଏଇଟା ଯେନ୍ ମଣ୍ଡପ ହଉଛେ, ଏଇଟା ସମସ୍ତଙ୍କୁ ନିମନ୍ତ୍ରଣ, ଏଠି ଜାତି ଭେଦ କିଛି କଥା ନାଇନ। ସମସ୍ତେ ଯିଏ ଆସିଲେ ଏଇ ମଣ୍ଡପରେ ଢୁକି ପାରବେ, ତାଙ୍କର ସଂକୀର୍ତ୍ତନ ମାଧ୍ୟମ ଆସିକରି ସେମାନେ ମାନେ ପିରିୟଡ଼ କରିପାରବେ। ମାନେ ସବୁ ପିରିୟଡ଼, ମାନେ ସବୁ ମଣ୍ଡପରେ ଢୁକି ପାରବେ, ସବୁ କିଛି କରିପାରବେ, କିଛି ଜାତି ବର୍ଣ୍ଣ ଭେଦ କିଛି ନାହିଁ।
ବୋଲେ ଏଇଟା ପୂର୍ଣ୍ଣାହୁତିଟା କେତେ ତାରିଖ ହେବା ଏଇଟା?
ପୂର୍ଣ୍ଣ ତାରିଖଟା 15 ତାରିଖ।
15 ତାରିଖ ତକ ପୁରା ନାମଯଜ୍ଞ ଚାଲବା ଏଇଟା କଣ୍ଟିନ୍ୟୁ।
ଆଜ୍ଞା।
ତ ଦେଖିପାରୁଥିବ, ବାବା ବି କହିଲେ ଏଇଟା ପୁରା 15 ତାରିଖ ଏଠାନେ ନାମ ଚାଲବା ଏଠାନେ। ଆଉ ଜାତି ଭେଦ ସବୁ ବର୍ଣ୍ଣ ସବୁ ଗୋଟେ ସମାନ ବୋଲିକିରି କହୁଛନ୍। ଆଉ ତେଲି ତେଲେନ ନଦୀରେ ଏଇଟା ଆମର ଚାଲିଛେ। ଚାରିଟା ଯୁଗର ଯେନ୍ ଆମର ଯଜ୍ଞଟା ହଉଛେ ଗୋଟେ ଜାଗାରେ, ସେନେ ଚାରିଟା ମଣ୍ଡପ କରାହେଇଛେ। ତ ପହଲା ସିଆଡ଼େ ଗୋଟେ ଯାଇଥିଲା, ସେନେ ଗୋଟେ ଥିଲା। ଆଉ ଏଇଟା ଆମର କଲି ଯୁଗର ନାମ ଯଜ୍ଞ ଗୋଟେ ଚାଲିଛେ ଏଠାନେ। ଏଇଟା ହଉଛେ ଆମର ମଣ୍ଡପଟା, ଆଉ ଦୁଇଟା ମଣ୍ଡପ ସିଆଡ଼େ ଅଛେ, ତ ଯିମା ସିଆଡ଼େ ଦେଖିକେ। ତ ଖରା ଏତେ ଜୋରସେ ହଉଛେ ଯେ ମାନେ ଗମଛା ନି ଧରଲେ ଆଉ ପୁରା ରହି ନି ହେବାର ଏ ଜାଗାରେ। ଆଉ ସେଥିର୍ଲାଗି ଗମଛାଟା ବି ଧରା ହେଇଛେ ଏখাନେ। କାଁ କରବ, ଏତେ ଖରାଟା ବହୁତ ଜୋର ବଢି ଯାଇଛେ। ଆଉ ଦେଖ, ଏଇଟା ସେ ନଏଦଟା, ଯେନ୍ଟା କି ଏଇଟା ନଏଦ, ଏଖେନ୍ ପାଏନ୍ ଶୁଖି ଯାଇଛେ ବୋଲିକିରି ମାନେ ଜଣାନ ପଡ଼ବା, ନାଇଲେ ପଥରଟା ଆପଣ ମାନେ ଦେଖିକିରି ଜାନି ପାରୁଥିବ ଯେ ଏଇ ଜାଗାନେ କେତେଟେ ପାଏନ୍ ଯାଉଥିବା। ଏଇଟା ଦେଖ, ଆଉ ସେଇଟା ହଉଛେ ଶିବ ମନ୍ଦିରଟା। ଦେଖ, ଏଇଟା ଆମର, ଏଇଟା ହଉଛେ ଶିବ ମନ୍ଦିର, ଯେନ୍ଟା କି ତେଲି ତେଲେନ ନଏଦ ମଝିରେ ଆମର ପଥର ଉପରେ ଦେଖ ହେଇଛେ ଏଇଟା। ଏଇଟା ହଉଛେ ସେ ମନ୍ଦିରଟା, ଏଇଟା ଶିବ ମନ୍ଦିରଟା। ଟିକେ ଟିକେ ନଏଦରେ ପାଏନ୍ ଯାଉଛେ ନ, ଦେଖ ଏଇଟା। ଏଇଟା ଦେଖ, ନଏଦ ପାଏନ୍ ଯାଉଛେ। ଆଉ ସେ ପୁରା ମାନେ ସାଇଡରେ ଦେଖ, ଇ ସାଇଡରେ ହିଁ ମାନେ ପୁରା ମନ୍ଦିରଟା ଆମର ଅଛେ। ଦେଖ, ଏଇଟା ଶିବ ମନ୍ଦିରଟା ଏଇ ଜାଗାରେ ଏଇଟା। ଆଉ ଏଇଟା ଆମର ଅଙ୍କିତା ନାନୀ ମାନେ ଦାଦା ମାନେ ଦେଖ ଉପରକେ ମନ୍ଦିରରେ ଯାଇଥିଲେ, ମୁଇଁ ତଲଟେ ଥିଲି। ଆଉ ସେଟା ମନ୍ଦିର ଏଇଟା ଦେଖ, ଆମର ଶିବ ମନ୍ଦିରଟା, ଯେନ୍ଟା କି ଏଟା ଯେନ୍ଟା କହିଲି ଆମର ସେ ପଥର ଉପରେ ଅଛେ କହିକିରି ସେଟା। ତ ସେଆଡ଼ୁ ଏଇଟା ଦର୍ଶନ କରିକିରି ଆସୁଛନ୍ ସେଟା। ଦେଖ, ଏଇଟା ମନ୍ଦିରଟା କେତେ ସୁନ୍ଦର ପୁରା ବନେଇଛେ, ପୁରା ବହୁତ ବଢ଼ିଆ। ମାନେ ଭାବି ପାରୁଛ, ମାନେ ଚାରିଟା ଯୁଗର ଏଇ ଜାଗାରେ ଯଜ୍ଞଟା ହଉଛେ 4-5 ଦିନ ଥି, ମାନେ କେତେ ମାନେ ପୁଣ୍ୟର କାମ ଏ। ତ ଆଜକା ମୁଇଁ ସନ୍ଧ୍ୟାରେ ଭିଡ଼ିଓଟାକେ ପୋଷ୍ଟ କରୁଛେ, ଆପଣମାନେ ଯଦି ଯେ ବି ଦେଖବ, ମାନେ ଜାତି ଧର୍ମ ନିର୍ବିଶେଷରେ ସବୁ ସମାନ ହେ। ଆଉ ଯେ ଯଦି ଜାତି ସମାଜକେ ଧରିକି ଯଦି ମନ୍ଦିରକେ ନିଏ ଆସେ ବୋଲବା, ସେଟା ତାଙ୍କର ମାନେ ପର୍ସନାଲ, ସେଟା କାହାକେ କିଛି କହବାର ନି ନ। ବାକି ଆସବାର କଥା ଭଗବାନଙ୍କର ନାଁରେ ନିହାତି ଗୋଟେ ଏଇ ଜାଗାକେ ଆସିକିରି ଏଇ 4-5 ଦିନରେ ମିନିମମ୍ 15 ତାରିଖ ତକ ହେବା, ମାନେ ଗୁଟେ ଦିନଟେ ମାନେ ଟାଇମ୍ ବହରେଇକିରି ଜାଗାକେ ଆସିକିରି ଦର୍ଶନ କରିକିରି ଯାଉଁ, ବହୁତ ଭଲ ଲାଗ୍ବା। ମେନ୍ କରି ଏখানে ଆମେ ପହଲା ଦିନେ, ସେକେଣ୍ଡ ଦିନେ କାଲି କଳସ ଯାତ୍ରା ଥିଲା ବେଲେ ସନ୍ଧ୍ୟା ଟାଇମ୍ରେ ଆହୁରି ଭିଡ଼ ହଉଥିବେ। କାଁଜେ ବୋଇଲେ ଗୁଟେ ଦିନ 15 ତାରିଖ ତକ ହେବା, ଆଜ ସନ୍ଧ୍ୟାରେ ପୋଷ୍ଟ କରବି, ମାନେ ଭିଡ଼ିଓକେ ଦେଖିକିରି ଯଦି ଯେ ଯଦି ଆସିପାରୁଛ, ଯାହା ଯଦି ସୁବିଧା ହଉଛେ, ମାନେ ବହୁତ ବଢ଼ିଆ ହେବା। କାଁଜେ ବୋଇଲେ ଚାରିଟା ଯୁଗର ଇ 5ଟା ଦିନ ଥି ଚାରିଟା ଯୁଗର ଯଜ୍ଞ ହଉଛେ, ମାନେ ଚାରିଟା ଯୁଗର ଯଜ୍ଞ ଯେନ୍ ହଉଛେ ଯେ କହିଲି ଚାରିଟା ମଣ୍ଡପ ବି କରାହେଇଛେ, ହେନ୍ତା ନୁହେଁ କି ଗୁଟେ ମଣ୍ଡପରେ କରାଯିବା। ଯେନେ କି ଆମର ଏଖେନ୍ କଲିଯୁଗରେ ଚାଲିଛେ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ମହାମନ୍ତ୍ର, ଯେନ୍ଟା କୀର୍ତ୍ତନ କହୁଛୁ ଆମେ, ସେଟା ଗୁଟେ ମଣ୍ଡପ ଦେଖଲା, ପହଲା ମଣ୍ଡପ ଦେଖଲା, ସେଟା ଗୁଟେ ଯୁଗର। ଆର୍ ଦୁଇଟା ମଣ୍ଡପ ଯେ ସେଆଡ଼େ ଆର୍ ଦୁଇଟା ଯୁଗର। ତ ଯିମା ଆର୍ ଦୁଇଟା ମଣ୍ଡପ ସିଆଡ଼କେ, ଚାରିଟା ଆଉ ଦୁଇଟା ଯୁଗର ମଣ୍ଡପ ଦେଖମା ସିଆଡ଼େ। କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ ପୁରା। ଚାରିଟା ଯୁଗ ଏକା ସଙ୍ଗେ ଆମେ ଯେନ୍ ଦେଖି ପାରୁଛୁ, ମତେ ଭଲ ଲାଗୁଛେ। ଏନ୍ତା ନି ଦେଖିଥାଇ, ଆମେ ଆଗରୁ ଆସିଥିଲୁ ଇନକେ, ଲେକିନ୍ ଏନ୍ତା ହେବା ବୋଲି ଆମେ ନି ଜାନିଥାଇ। ଏଟା ଦେଖିଲୁ, ଭଲ ଲାଗୁଛେ।
ମନ୍ଦିରକେ ଆସିଥିଲୁ, ବାକି ଏନ୍ତା ଜାଗା ଏଇ ଜାଗାରେ ହେବା କହିକିରି ଆମେ ଜାନି ନି ଥାଇ ଗୋଟେ ମାନେ। ଯାହା ହଉ, ଭଗବାନ ଆମକେ କୃପା କରଲେ ଆଉ ଆସି ପାରଲୁ ଏଇ ଜାଗାକେ। ଆଉ ଦେଖ, ଏଇଟା ଆମେ ସିଢ଼ି ଚଢ଼ିକିରି ଇଆଡ଼କେ ଯାଉଛୁ ଏଖେନ୍। ଦେଖ ଏଇଟା, ଆଉ ମନ୍ଦିର ବି ଦୁଇ ସାଇଡ୍ରେ କରାହେଇଛି, ମେନ୍ ଏଠାନେ ସିଢ଼ି କରାହେଇଛି, ବଢ଼ିଆ ଚଢ଼ବାର୍ ଉତରବାର୍ ଲାଗି କିଛି ଅସୁବିଧା ନାଇଁ ନ ଜାଗାଟା। ଏଇଟା ଦେଖ, ସେ ବ୍ରିଜଟା ଦେଖ, ଆମର ନଦୀର, ତେଲେନ ନଦୀର ଏଇଟା ବ୍ରିଜଟା, ତେଲେନ ବ୍ରିଜ କହେସୁଁ ଏଇଟା। ଆଉ କେତେ ଲମ୍ବା ଅଛି। ଆର୍ ତାରପରେ ଇଆଡ଼େ ଦୁଇଟା ଯଜ୍ଞ ଚାଲିଛେ, ଇଆଡ଼େ ଦେଖମା। ଦେଖ, ସିଆଡ଼େ ଉପରେ ଲେଖା ହେଇଛେ ଏଟା ତେଲେନ ସେତୁ କହିକିରି।
ଏଇ ଜାଗାରେ ଦେଖ, ଏଇଟା ଆମର ତ୍ରେତୟା ଯୁଗର ଯେନେ କି ଯଜ୍ଞ ଚାଲିଛେ ଏଠାନେ। ଦେଖ, ଏଇଟା ହଉଛେ ତ୍ରେତୟା ଯୁଗର ମଣ୍ଡପ। ଲେଖା ହେଇଛେ, ରାମ ରାଣା ନାରାୟଣାନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ରାମ, ରାମ ନାରାୟଣ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ରାମ। ଏଟା ତ୍ରେତୟା ଯୁଗର ଦେଖ। ଦେଖ, ଲୋକମାନେ ବି ଏখানে ବହୁତେ ଆସୁ ଯିବାର ଆବାର କରଲେନ। ଆଉ ଦେଖ, ଆମର କଲି ଯୁଗରେ ତ ହରେ କୃଷ୍ଣ ହରେ କୃଷ୍ଣ ଗାଏସୁଁ, ବାକି ଏଠାନେ ଦେଖ ତ୍ରେତୟା ଯୁଗରେ କାଁ ମହାମନ୍ତ୍ର କୁହାଯାଉଥିଲା, ଏଟା ଦେଖି ପକ। ଲୋକମାନେ ଏখাନ ସିଆଡ଼ୁ ଆସୁଛନ୍ ଚାଲି ଚାଲିକିରି। ଦେଖ, ଫିଲ୍ଡଟା ବି ଇଆଡ଼େ ବହୁତ ବିରାଟ ଫିଲ୍ଡଟା ବି ଲାଗିছে। ଏଟା ବଢିଆ ଅଛି, ଯେତେ ଲୋକ ସଂଖ୍ୟା ହେଲେ ବି ଧରେ ଯିବା ସେ ହିସାବରେ ଠିକ ଜାଗାରେ ଗୋଟେ ଫିଲ୍ଡ ନାଇଁ କରାହେଇছে। ଦେଖ, ଏଟା ଏ ତ୍ରେତୟା ଯୁଗର ମଣ୍ଡପଟା ଏଇଟା ଦେଖ, ଏନେ ସେ ନାମ ଉଚ୍ଚାରଣ ଚାଲିଛେ ଏଇଟା। ଆଉ ସେଟା ସତ୍ୟ ଯୁଗର, ସେଟା ଏଖେନ୍ ଯିମା ଆମେ ସେ ସତ୍ୟ ଯୁଗର ଯେନ୍ଠାନେ ହଉଛି ଏଟା। ଏଟା ସତ୍ୟ ଯୁଗର ମଣ୍ଡପ, ଏଟା ସତ୍ୟ ଯୁଗର ମହାମନ୍ତ୍ର ଏଠାନେ ଗାନ ଚାଲିଛେ ଏଇଟା।
ସତ୍ୟ ସନାତନ ଗୋଲକ ରାମ।
ଆଉ ସତ୍ୟ ଯୁଗର ଦେଖ, ଏଠାନେ କାଣା ଗାଇସନ୍ ଏଟା, ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ। ଏଟା ନାମ ଏନେ ଉଚ୍ଚାରଣ କରାହଉଛେ।
ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ।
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 ବୈଷ୍ଣବ ଲକାର ଶ୍ୟାମ ସନାତନ ଗୋଲକ ରାମ।
ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ।
ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ।
ବିଷ୍ଣୁ ବୈଷ୍ଣବ।
ଯାହା ହଉ, ଆମର କିସ୍ମତରେ ଥିଲା, ଆମେ ଚାରିଟା ଯୁଗର ଗୋଟେ ଜାଗାରେ ଚାରିଟା ଯୁଗର ଯେଟା ଯଜ୍ଞ ହଉଥିବା ସେଟାକେ ଆମେ ବୁଲାବୁଲି କରି କରନୁ ଆଉ ଦେଖିଲୁ ଚାରିଟା ଯୁଗର କୀର୍ତ୍ତନ।
କୀର୍ତ୍ତନ। ଏକା ସାଙ୍ଗେ।
ଏକା ସାଙ୍ଗେ। ଆଉ ଆମେ ବାହାରମୁ ତ ଫେର ସନ୍ଧ୍ୟାରେ ଦେଖମା, ଯଦି ସନ୍ଧ୍ୟାରେ ମିଲବା, ଟାଇମ୍ ମିଲବା ବୋଲେ କେଶବ ଦାସ, ଯେ କି ଆମର ଓଡ଼ିଶା ପ୍ରସିଦ୍ଧ ପ୍ରବଚକ, ସେ ଆଜି ସନ୍ଧ୍ୟାରେ ଆସୁଛନ୍। ସନ୍ଧ୍ୟା 7ରୁ 7:30 ଭିତରେ ଆରମ୍ଭ ହେଇଯିବା କହୁଛନ୍। ତ ଦେଖମା, ଯଦି ଆମେ ଟାଇମ୍ ପାଇମା ବେଲେ ଟାଇମ୍ ବାହାରିକିରି ଟିକେ ସମସ୍ତେ ଆସମା, ଦେଖିକିରି ଯିମା।
ଆମେ ଏଖେନ୍ ବାହାରୁ। ଆନନ୍ଦ ବଜାର ଲାଗିଛେ, ସବୁ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି। ଇଆଡ଼େ ରେଷ୍ଟ ଲାଗି ବି ଜାଗା ଏଟା। ନନୀ ମାନେ ଆଇସ୍କ୍ରିମ ଖାଇବେ ପରେ। ଇଆଡ଼େ ଆନନ୍ଦ ବଜାର ଖୋଲା ହେଇଗଲାନ। ହଁ, ଏଇନା ହେଲେ କେନେ ରଖିଦେ। ନାନୀ ମାନେ ଏଟା ଦେଖ, ହ୍ୟାଲୋ, ହ୍ୟାଲୋ। ଦେଖ, ଇଆଡ଼େ ଆନନ୍ଦ ପ୍ରସାଦ ସେବନ ବ୍ୟବସ୍ଥା। ତ ଆମର ଟିକେ ଏଇନା ଭୋଜନ ହେଇଗଲା ଆନନ୍ଦ ବଜାରରେ। ଭୋଜନ ହେଲା ପରେ ଇଆଡ଼କେ ଆମେ ଗୋଟେ ମଣ୍ଡପଟା ଗୋଟେ କାଣା ମଣ୍ଡପଟା ଦେଖମୁ ଏଠାଡ଼େ ନା କୈଲବ୍ୟ ମଣ୍ଡପ, କୈବଲ୍ୟ। ତ କୈବଲ୍ୟ ମଣ୍ଡପ, ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା। ଆଉ ଏଇନା ବୋଧେ ସବୁ ବାବା ମାନଙ୍କର ଯାହା ଏଠାରେ ସବୁ ଲାଗିଛି। ଓହୋ, ହଁ, ସମସ୍ତଙ୍କର ଟିକେ ଢୁକିଯିମା କେଁ? ଏখানে ଲାଗିছে, ଯଜ୍ଞ ବି ଚାଲିছে ଏଇ ଜାଗାରେ। ଦେଖ ଏଇଟା, ଦେଖ କୈଲବ୍ୟ ମଣ୍ଡପ ଏଟା ଏଇ ଜାଗାରେ ଏଇଟା ଦେଖ। ଆଉ ଏନୁ ଏখানে ଭିତରକେ ପ୍ରବେଶ କର୍ମା। ଏନେ ଯଜ୍ଞ ବି ଚାଲିছে ଏଇଟା ଦେଖ। ନନି, ଏ ବଦମାସ, ନମୋ କରସନ୍ ବେଟା, ହେ ଜାନଲ? ନମୋ କର, ଏ ବଦମାସ। ହଁ, ଧୁରୁ ନମୋ କର। ହଁ, ଦେଖ ଏଇଟା ଆମର ଅଙ୍କିତା ନନୀ ସାନ ନନୀ ଏଇଟା କେନ୍ତା ନମୋ କରି କରି ଯାଉଛନ୍ ଏଇଟା। ଏ ଶ୍ରୀ ରାମକୃଷ୍ଣ ପରମହଂସ ଶଙ୍କର ଲାଗିছে ଏଠାନେ ପ୍ରତିମୂର୍ତ୍ତି ମାନେ ସବୁ ଭଗବାନର ଲାଗିছে। ଦେଖ ଏଇଟା ଶିରିଡି ସାଇ ବାବା। ସତ୍ସଙ୍ଗେ ବସ ଜୀବ ସନ୍ଦେହ ଦୂରେ ରହିଥିଲେ ଅନ୍ତର ଡାହ, ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର। ଭୀମ ଭୋଇ ରଘୁନାଥ ଦାସ ଗୋସ୍ୱାମୀ। କି କର୍ମ କରିବୁ ସମୟ କାହିଁ, ସତ୍ସଙ୍ଗ ଅଟେ ତାରଣ ଭୂଇଁ, ସତ୍ସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ।
ଯୋଉ ଭାଇ ଭଉଣୀମାନେ ଆନନ୍ଦ ବଜାର କରିସାରିଲେଣି, ଯୋଉ ଭାଇ ଭଉଣୀମାନେ ଆନନ୍ଦ ବଜାର କରିସାରିଲେଣି, ସେମାନେ ଚତୁର୍ମଣ୍ଡପେ ନାମ ଚାଲିଛି, ସତ୍ୟ ମଣ୍ଡପ,
ଶଙ୍କର ପ୍ରତିମୂର୍ତ୍ତି ମାନେ ଲାଗିছে ଜାଗାରେ।
ଏବଂ କଳିଯୁଗ ମଣ୍ଡପ। ଆପଣମାନେ ଦୟାପୂର୍ବକ ସେ ମଣ୍ଡପ ନିକଟକୁ ଯାଇ ପ୍ରଭୁଙ୍କର ସେ ଅଖଣ୍ଡ ନାମ ବ୍ରହ୍ମ ସେଇ ଗାନ ସଂକୀର୍ତ୍ତନରେ ଆପଣମାନେ ସାମିଲ ହୁଅନ୍ତୁ। ଯୋଉ ଭାଇ ଭଉଣୀମାନେ
ଇ ପାଖକୁ ଆମେ ଆସିଲୁ। ଦେଖ, ଇଆଡ଼ୁ ଆସିଲା ପରେ ଇଆଡ଼କେ ମାନେ ମୀନା ବଜାର ଟାଇପର ଛୋଟ ଛୋଟ ଦୋକାନ ବି ଲାଗିছে। ତ ଆଗାଡ଼େ ତ ବୋଧେ ଛୁଆମାନଙ୍କର କିଛି ଖେଲବାର ବି ଏନ୍ତା ଅଛେ ଲେଖେ ଲାଗୁଛେ ଆଗରେ। ତ ଯାଉଁ ଦେଖମା, ଆଗାଡ଼େ ମୀନା ବଜାର ଟାଇପର ଲାଗିଛେ ଲେଖେ ଲାଗୁଛେ। ଇଆଡ଼େ ଦେଖ, ଏଟା ଛୋଟ ଛୋଟ ଲାଗିଛେ ଦୋକାନ ମାନେ। ବଢ଼ିଆ ସନ୍ଧ୍ୟା ଟାଇମରେ ଆସିକିରି ଗଲେ ବୁଲାବୁଲି କରିକିରି ବି ଯାଇ ହେବା। ଲିଚୁ କେତେ ଲେଖା ଗୋ?
40 ଟଙ୍କା ବିଡ଼ା।
40 ଟଙ୍କା ବିଡ଼ା କି 140? ଏ 140 ଠିକ ବୋଧେ। ଏଦିଆଡ଼େ ବି ମେଲା ଲାଗିছে ଏଟା ଦେଖ।
ସବୁ ମେଲା ଲାଗିছে।
ଇଆଡ଼େ ମେଲା ଲାଗିছে ଏଟା। ହଁ, ଇଆଡ଼େ ମେଲା ଲାଗିছে, ଦୋକାନ ବଜାର ବି ଲାଗିছে ଏ ସାଇଡଟା। ମାନେ ଆଜି ଷ୍ଟାର୍ଟିଂ ଏ ଗୋଟେ ହିସାବରେ ଭାବିଲେ ନି କେଁ? ବାକି ଆଉ 3 ଦିନ ହବା ନା। ଆଜ କେତେ 12, 13, 14, 15, ଆହୁରି 3 ଦିନ ହବା, ପୁରା ଭିଡ଼ ଲାଗିଯିବେ। ଦେଖ, ଏଦେ ଟିକେ ଜଙ୍ଗଲ ଟାଇପର ମାନେ ଗଛ ଫୁଟ ଲାଗିছে, ଜଣା ବର୍ଡର ଭିତରେ ଭିତରେ ଅଛେ ବୋଲିକିରି। ନେଲା ଇଆଡ଼େ ଦେଖ, ମୀନା ବଜାର ଲାଗିছে, ଇଆଡ଼େ ବ୍ରେକ୍ ଡାନ୍ସ ଲାଗିছে, ଇଆଡ଼େ ଏଇଠି ଲାଗିছে। ଦେଖ, ଏଟା ଛୋଟ ମାନେ ଗାଡ଼ି ଲାଗିছে, ଷ୍ଟାର୍ଟ ନୁହେଁ ହେତେଲ। ଦେଖ ଇଆଡ଼େ
ସବୁ ଯାଇକରି ତୁମେ ଖାଇଦଉଛ, ନହେଲେ ପଲେଇ ଆଉଛ।
ଏଟା ଦେଖ, ସିଆଡ଼େ ଦୁକାନ ମାନେ ମୀନା ବଜାର ଇଆଡ଼େ ଲାଗିছে। ଏଟା ଦୁକାନ ମାନେ ଖୋଲୁଛନ୍ ଦେଖ। ବଢିଆ।
ଘିଚମା ପଲାମା।
ଆଉ ଏଇ ଜାଗାରେ ଦେଖ, ଏଟା ଗଡ଼ା ହେଇଛେ, ବୋଧେ ପ୍ରବଚନଟା ଏଠାନେ ହେବା ଲେଖେ ଲାଗୁଛେ।
ହଁ,
ତ ଷ୍ଟେଜ ଏখানে ଦେଖମା, ଯଦି ଥିବା ବେଲେ ସଠିକରେ ଜଣା ପଡ଼ିଯିବା ଯେ ଏଇ ଜାଗାରେ ହିଁ ପ୍ରବଚନଟା ହେବା କହିକିରି।
ଆଏ ତ।
ତ ଏନେ ହେବା ଲେଖେ ଲାଗୁଛେ ତ, ଯାହା ଲାଗୁଛେ ପ୍ରବଚନଟା ଏଠାନେ। ଆଉ ଏଟା ଦେଖ, ବନା ହେଇଛେ ବହୁତ ବଢିଆ ପୁରା ଷ୍ଟେଜ ଏଠାନେ। ଏଟା ଝୁଟି କଟା ହଉଛେ ଦେଖ ଏଟା। ଆଉ ଭଗବାନଙ୍କର ଏଠାନେ ଲାଗିଛେ ତାଙ୍କୁ। ଇଆଡ଼େ ଦୁକାନ ମାନେ ବି ଦେଖ ବହୁତ ଲାଗିଛେ ଏଟା। ଅଧା ତ ଷ୍ଟାର୍ଟ ହିଁ ନୁହେଁ ହେ ଦୁକାନ ମାନେ। ଇଆଡ଼େ ଦୁକାନ ବଜାର ଲାଗିଛେ ବହୁତ ବଢିଆ ବୋଲ। ଆମ୍ କେତେ ଲେଖା ଗୋ ଆମ୍ କିଲୋ? 60 ଟଙ୍କା ଆମ୍ କିଲୋ। ଆମେ ସେ ବ୍ରିଜ ଆଡ଼େ ଏଇଟା ପହଞ୍ଚିଲୁ। ଇଆଡ଼େ ଯଜ୍ଞ ଚାଲିଛେ ଦେଖ ଇଆଡ଼ଟା। ଏ ସାର୍, ଇଟା ଦେଖ, ଏଇ ଜାଗାରେ ଏଇଟା ଆମର ଯଜ୍ଞ ଚାଲିଛେ ଦେଖ ଏଇଟା। ଏଇ ଜାଗାରେ ଯଜ୍ଞ ଚାଲିଛେ ଏଇଟା ଦେଖ। ଆଉ ଏଟା ଆମେ ଏখানে ସେ ବ୍ରିଜ କୁ ତଳ ଆଡୁ ଦେଖୁଥିଲା, ଆମେ ସେ ବ୍ରିଜ ଏଟା ଏখানে ଉପରେ ଉପରେ ଏଟା ଯାଉଛୁ ଆମେ। ତ ବ୍ରିଜ ର ତଲେ ଦେଖ ସେ ମନ୍ଦିରଟା ସେଟା ଅଛି ଆମର, ସେ ଆଡ଼ଟା ବି ଯାଇଥିଲା ଆମେ। ଆଉ ଇଆଡ଼େ ଏଖେନ୍ ମନ୍ଦିରଟା।
ଆମେ ଯିବାଟା ଠିକ ଅଛି।
ଏଇଟା ଦେଖ ମନ୍ଦିର, ଏଟା ଆମର କାକମାଲ ମନ୍ଦିର, ଏଟା ଶିବ ମନ୍ଦିରଟା। ଇଆଡ଼େ ବି ମୀନା ବଜାର ମାନେ ଲାଗୁଛେ ଦେଖ, ଆର ସାଇଡଟା ବହୁତ ବଡ଼ ଲାଗବା, ଆହୁରି 3 ଦିନ ହବା ବେଲେ ନା। ଲାଷ୍ଟ 2 ଦିନଟା ଧୁମ୍ ଭିଡ଼ ହେବେ।
ହଁ, ଲାଷ୍ଟ 2 ଦିନଟା ପଡୁଛି। ଏଇଟା ଶୁରୁଆତ ହେ ନା?
ଶୁରୁଆତ ହେ। ଆଜ ଆର ମେ ଧର କାଲ କଲଶ ଯାତ୍ରା ଥିଲା ବେଲେ